ଆସନ୍ତା ମେ 1ରୁ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ ହେବାକୁ ଯାଉଛି। ତେଣୁ ଅଧିକ ଟିକା ନିର୍ମାଣ ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ 4500 କୋଟି ଟଙ୍କା ଋଣ ଦେବେ କେନ୍ଦ୍ର ସରକାର। ଅର୍ଥ ମନ୍ତ୍ରାଳୟର ସୂଚନା ଅନୁସାରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ 3000 କୋଟି ଓ ଭାରତ ବାୟୋଟେକ୍କୁ 1500 କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଅର୍ଥ ମନ୍ତ୍ରାଳୟର ଅନୁମୋଦନ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ 4500 କୋଟି ଟଙ୍କା ଦୁଇ ଟିକା ନିର୍ମାତା କମ୍ପାନୀକୁ ଋଣ ଯୋଗାଇଦେବେ। ଏନେଇ ଶୀଘ୍ର ଆନୁଷ୍ଠାନିକ ଆଦେଶ ଦିଆଯିବ ବୋଲି ସୂଚନା ମିଳିଛି, ଯାହାଦ୍ୱାରା ଟିକା ଉତ୍ପାଦନ ବଢ଼ିବା ସହ ଟିକା ଅଭାବ ଦେଖାଯିବ ନାହିଁ ବୋଲି ଆଶା କରାଯାଉଛି। ଆସନ୍ତା ମେ 1ରୁ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକାକରଣ ହେବାକୁ ଯାଉଛି। ତେଣୁ ଅଧିକ ଟିକା ନିର୍ମାଣ ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍କୁ 4500 କୋଟି ଟଙ୍କା ଋଣ ଦେବେ କେନ୍ଦ୍ର ସରକାର। ଅର୍ଥ ମନ୍ତ୍ରାଳୟର ସୂଚନା ଅନୁସାରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ 3000 କୋଟି ଓ ଭାରତ ବାୟୋଟେକ୍କୁ 1500 କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଅର୍ଥ ମନ୍ତ୍ରାଳୟର ଅନୁମୋଦନ ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ 4500 କୋଟି ଟଙ୍କା ଦୁଇ ଟିକା ନିର୍ମାତା କମ୍ପାନୀକୁ ଋଣ ଯୋଗାଇଦେବେ। ଏନେଇ ଶୀଘ୍ର ଆନୁଷ୍ଠାନିକ ଆଦେଶ ଦିଆଯିବ ବୋଲି ସୂଚନା ମିଳିଛି, ଯାହାଦ୍ୱାରା ଟିକା ଉତ୍ପାଦନ ବଢ଼ିବା ସହ ଟିକା ଅଭାବ ଦେଖାଯିବ ନାହିଁ ବୋଲି ଆଶା କରାଯାଉଛି।